ନମସ୍କାର ଓଡ଼ିଶା। ଭାରତ ବନ୍ଦ ଡାକରାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭାରତ ବନ୍ଦର କାଉଣ୍ଟଡାଉନ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଆଉ କିଛି ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଅଖଚକ ଠପ୍ ହେଇଯିବ। କାହିଁକି ନା 10ଟି ପ୍ରମୁଖ ଶ୍ରମ ସଂଗଠନମାନଙ୍କ ସହିତ ବିଭିନ୍ନ ରାଜନୈତିକ ଦଳ, ବହୁ ଗୁଡ଼ିଏ କୃଷକ ସଂଗଠନ, ବହୁ ଗୁଡ଼ିଏ ବ୍ୟବସାୟିକ ସଂଘ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ, ଟ୍ୟାକ୍ସି ମାଲିକ ସଂଘ ସବୁଯାକ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ତାର ମାନେ ହେଲା ସବୁଯାକ ଆଉ କିଛି ଘଣ୍ଟା ମଧ୍ୟରେ ବନ୍ଦ ମଧ୍ୟ ଆରମ୍ଭ ହୋଇଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏ ବନ୍ଦ ଡାକରା ଯେଉଁ ଦିଆଯାଇଛି, ତାହା ପୁଣି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ। ଗତ କିଛି ମାସ ତଳେ, ଗତ କିଛି ଦିନ ତଳେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିଲେ, ଓଡ଼ିଶା ବନ୍ଦ ଡାକରା ଯେଉଁ ଦିଆଯାଇଥିଲା, ତାହା 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ଚାଲିବ, କ'ଣ କ'ଣ ସବୁ ବନ୍ଦ ହେଇଯିବ, ସ୍କୁଲ, କଲେଜ, ଅଫିସ କେଉଁ ଗୁଡ଼ିକ ଖୋଲା ରହିବ, ସରକାରୀ ସ୍କୁଲ, କଲେଜ, ଅଫିସ ଖୋଲା ରହିବ କି ନାହିଁ। କାରଣ ସରକାରଙ୍କ ବିରୋଧରେ ଯେହେତୁ ଏ ବନ୍ଦ ଡାକରା ଦିଆଯାଇଛି, ତାହା ତ ଛୁଟି ହେବ ନାହିଁ, ସରକାର ଛୁଟି ଘୋଷଣା କରିବେ ନାହିଁ। ତ ସରକାରୀ ସ୍କୁଲ, କଲେଜ, ଅଫିସ ପାଖରୁ ନେଇକି ବ୍ୟାଙ୍କ ଖୋଲା ରହିବ କି ନାହିଁ, ତା ସହିତ କେଉଁ ଗାଡ଼ି ଚଳାଚଳ କରିବ, ଯାତ୍ରୀବାହୀ ଗାଡ଼ି ଚଳାଚଳ କରିବ କି ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ିକ ମଧ୍ୟ ଚାଲିବ କି ନାହିଁ, ତା ସହିତ ଟ୍ୟାକ୍ସି, ଅଟୋ, ବାଇକ୍ ଏସବୁ ଚାଲିବ କି ନାହିଁ, ତା ସହିତ କେଉଁ କେଉଁ ଦୋକାନ ବଜାର ଖୋଲା ରହିବ, କେଉଁ ଦୋକାନ ଖୋଲା ରହିବ, କେଉଁ କେଉଁ ଦୋକାନ ମଧ୍ୟ ବନ୍ଦ ରହିବ। ତ ସ୍ପେସିଆଲି କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ଚାଲିବ, କ'ଣ କ'ଣ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏମିତି ସବୁଯାକ ପ୍ରମୁଖ ଖବରର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲାଇକ୍ ଦେଲା ପରେ ତଳେ ହାଇପ୍ ଅପସନ୍ ଆସିଲେ ହାଇପ୍କୁ ମଧ୍ୟ କ୍ଲିକ୍ କରିନେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, INTUC ବା Indian Trade Union Congress, All India Trade Union Congress, HMS ପାଖରୁ ନେଇକି ସ୍ୱାଧୀନ ଫେଡେରେସନ୍, ବହୁ ଗୁଡ଼ିଏ 10ଟି ପ୍ରମୁଖ ଶ୍ରମ ସଂଗଠନ ବନ୍ଦ ଡାକରା ଦେଇଛନ୍ତି। ନବନିର୍ମାଣ କୃଷକ ସଂଘ ପାଖରୁ ନେଇକି ଆପଣଙ୍କର ବିଭିନ୍ନ ବ୍ୟବସାୟିକ ସଂଗଠନ, ପରିବହନ ସଂଗଠନ, ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସବୁଠୁ ବଡ଼ କଥା କି ପ୍ରମୁଖ ଜାତୀୟ ରାଜନୈତିକ ଦଳ କଂଗ୍ରେସ ଦଳ ମଧ୍ୟ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇଛି। ତାର ମାନେ ହେଲା ସମ୍ପୂର୍ଣ୍ଣ ସାରା ଦେଶରେ ସମ୍ପୂର୍ଣ୍ଣ ଅଖଚକ ଠପ୍ ହେଇଯିବ, ତାହା ପୁଣି ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆଉ ସବୁଠୁ ବଡ଼ କଥା, ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଜଣାଇ ସାରିଛି କି ଏ ବନ୍ଦ ଡାକରା କାହିଁକି ଦିଆଯାଇଛି। ଦେଖନ୍ତୁ, ଚାରିଟି ଶ୍ରମ କୋଡ୍ ବିରୋଧରେ ଏ ବନ୍ଦ ଡାକରା ଦିଆଯାଇଛି। ମନରେଗା ବା ମହାତ୍ମା ଗାନ୍ଧୀ ନିଶ୍ଚିତ ଶ୍ରମ ନିଯୁକ୍ତି ଯୋଜନାକୁ ବନ୍ଦ କରିଦିଆଯାଇଛି। ଭିବିଜି ରାମଜୀ ଯୋଜନା ଆସିସାରିଛି। ତା ସହିତ 8 ଘଣ୍ଟିଆ କାମ ବଦଳରେ 12 ଘଣ୍ଟିଆ ବର୍ତ୍ତମାନ ନିୟମ ହେଇଛି, ଯାହାଦ୍ୱାରା ଦୁଇ ସିଫ୍ଟରେ କମ୍ପାନୀ ମାନଙ୍କରେ କାମ ଚାଲିବ। ଆଉ ଗୋଟେ ସିଫ୍ଟର କର୍ମଚାରୀ କରିବେ କ'ଣ? 8 ଘଣ୍ଟିଆ ହେଉଥିଲା ମାନେ ତିନି ସିଫ୍ଟ କାମ ଚାଲିଥିଲା। ମହିଳାମାନଙ୍କୁ 10 ଘଣ୍ଟିଆ, 12 ଘଣ୍ଟିଆ କର୍ମ କରିବା ପାଇଁ ମଧ୍ୟ ଅପସନ୍ ଦିଆଯାଇଛି। ତା ସହିତ ବିଭିନ୍ନ ପ୍ରମୁଖ ଯେଉଁ ଆପଣଙ୍କର ଲାଭଜନକ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟ ଘରୋଇକରଣ ହେଇଯାଉଛି, ଯେମିତିକି ଆପଣଙ୍କର ବ୍ୟାଙ୍କ ହେଉ କିମ୍ବା ଇଲେକ୍ଟ୍ରିସିଟି ହେଉ। ବର୍ତ୍ତମାନ ଦେଖୁଥିବେ, ଓଡ଼ିଶାରେ ମଧ୍ୟ ଟାଟା ପାୱାର ହାତକୁ ଯାଇସାରିଛି। ସେମିତି ଆପଣଙ୍କର ବନ୍ଦର ହେଉ, ଉଡ଼ାଜାହାଜ ହେଉ, ଏ ସବୁ ଯାକ ପ୍ରାଇଭେଟାଇଜେସନ୍ ହେଇଗଲାଣି। ସବୁ ଯାକ ଆମ୍ବାନୀ, ଅଦାନୀ, ବିଭିନ୍ନ ଶିଳ୍ପପତିମାନଙ୍କୁ ବର୍ତ୍ତମାନ ସୁହାଇଲା ଭଳିଆ ନୀତି ଆସୁଛି। ଶ୍ରମିକ ବିରୋଧୀ ନୀତି ଗୁଡ଼ିକ ବର୍ତ୍ତମାନ ଆସୁଛି। ଆଗରୁ 2019 ମସିହାରେ କୃଷକ ଯେଉଁ ପିଏମ୍ କିଷାନରେ 2000 ଟଙ୍କା ପାଉଥିଲା, ବର୍ତ୍ତମାନ 7 ବର୍ଷ ପରେ ବି ସେଇ ପିଏମ୍ କିଷାନ ଯୋଜନା ଟଙ୍କା ପାଉଛି। ଶ୍ରମ ଏଇ ଯେଉଁ 10 ଘଣ୍ଟିଆ, 12 ଘଣ୍ଟିଆ ନିୟମ କରିଦିଆଗଲା, ଏହାଦ୍ୱାରା ବହୁ ଶ୍ରମିକଙ୍କ ହାତରେ କାମ ବର୍ତ୍ତମାନ ନାହିଁ। ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ଅଧିକ କାମ କରୁଛନ୍ତି, ପରିଶ୍ରମ ଅଧିକ କରୁଛନ୍ତି, ପାରିଶ୍ରମିକ ମଧ୍ୟ ଖୁବ୍ କମ୍ ମାତ୍ରାରେ ପାଉଛନ୍ତି। ତ ଏସବୁକୁ ବିରୋଧ କରିକି ବର୍ତ୍ତମାନ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ଆରମ୍ଭ ମଧ୍ୟ ହେଇଯିବ। ଜାଣିକି ରଖନ୍ତୁ କ'ଣ କ'ଣ ଚାଲିବ, କ'ଣ କ'ଣ ଖୋଲିବ, କ'ଣ କ'ଣ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ପ୍ରଥମେ ଜାଣିକି ରଖନ୍ତୁ, ସ୍କୁଲ, କଲେଜ, ଅଫିସ ଏଗୁଡ଼ିକ ଖୋଲିବ କି ନାହିଁ। ଦେଖନ୍ତୁ, ସବୁଯାକ private school, private college, office ଗୁଡ଼ିକ ମ୍ୟାକ୍ସିମମ୍ ବନ୍ଦ ରହିବ। ପ୍ରାଇଭେଟ୍ ସ୍କୁଲ, କଲେଜ ଏଇଥିପାଇଁ ବନ୍ଦ ରହିବ, ଯେହେତୁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଭେହିକିଲ୍ ଗୁଡ଼ିକ ଆପଣଙ୍କର ଲାଗିଥାଏ, ସ୍କୁଲ ବସ୍ ହେଉ କିମ୍ବା ସ୍କୁଲ ଭ୍ୟାନ୍ ହେଉ, ଏସବୁ ଲାଗିଥାଏ। ସେସବୁ ତ ଚାଲିବ ନାହିଁ। ତ ତେଣୁକରି ସେ ସବୁ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହେବ। ଆଉ ଯେଉଁଥିପାଇଁ କି ପ୍ରାଇଭେଟ୍ ସ୍କୁଲ ଓନର୍ ମାନେ କ'ଣ କରିବେ ନା ନୋଟିସ୍ ପକାଇଦେବେ କି ସ୍କୁଲ ବନ୍ଦ ଡ୍ୟୁ ଟୁ ଭାରତ ବନ୍ଦ। ଠିକ୍ ଅଛି। ତା ସହିତ ସ୍କୁଲ, କଲେଜ ଆଉ ଅଫିସ୍ ମାନଙ୍କରେ, ପ୍ରାଇଭେଟ୍ ଅଫିସ୍ ମାନଙ୍କରେ ସେମ୍ ସେଇ ସିଚୁଏସନ୍ ହେଇପାରେ। କାରଣ ଯେହେତୁ ଗାଡ଼ି ଚଳାଚଳ କରିବ ନାହିଁ, କର୍ମଚାରୀମାନେ ଆସିପାରିବେ ନାହିଁ, ତ ପ୍ରାଇଭେଟ୍ ଅଫିସ୍ ଗୁଡ଼ିକ ମ୍ୟାକ୍ସିମମ୍ ବନ୍ଦ ରହିପାରେ ଆଉ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ସରକାରୀ କାର୍ଯ୍ୟାଳୟ ସବୁଯାକ ଖୋଲା ରହିବ, ସରକାରୀ ସ୍କୁଲ, କଲେଜ ଗୁଡ଼ିକ ଖୋଲା ରହିବ। କିନ୍ତୁ କିଛି ସମୟ ମଧ୍ୟରେ ଯେଉଁମାନେ ବନ୍ଦ ପାଳନ କରୁଥିବେ, ସେମାନେ ଆସିକି ବନ୍ଦ କରାଇ ପାରନ୍ତି। ଠିକ୍ ଅଛି।
ବାକି ଜରୁରୀକାଳୀନ ସେବାରେ ସବୁ ଯାକ ଅଫିସ୍ ଖୋଲା ରହିବ, ସବୁ କାର୍ଯ୍ୟାଳୟ ଖୋଲା ରହିବ। ଯେମିତିକି ଆପଣଙ୍କର ମେଡ଼ିକାଲ ହେଉ କିମ୍ବା ଫାୟାର ବ୍ରିଗେଡ଼ ଅଫିସ୍ ବା ଦମକଳ ଅଫିସ୍ ହେଉ, ଇଲେକ୍ଟ୍ରିସିଟି ଅଫିସ୍ ହେଉ, ୱାଟର ସପ୍ଲାଏ ଅଫିସ୍ ହେଉ, ଏଗ୍ରିକଲଚର ଅଫିସ୍ ହେଉ, ଏ ସବୁ ଯାକ ସମ୍ପୂର୍ଣ୍ଣ ମାତ୍ରାରେ ଖୋଲିବ। ଏସବୁ ଯାକ ବନ୍ଦ ହେବ ନାହିଁ। ଠିକ୍ ଅଛି। ଏବେ ଜାଣିବା କି କେଉଁ କେଉଁ ଦୋକାନ ଗୁଡ଼ିକ ଖୋଲିବ, କେଉଁ କେଉଁ ଦୋକାନ ଗୁଡ଼ିକ ବନ୍ଦ ରହିବ। ଦେଖନ୍ତୁ, ଆପଣଙ୍କର ମେଡ଼ିସିନ ଷ୍ଟୋର ପାଖରୁ ନେଇକି, ଦୁଗ୍ଧ ଦୋକାନ ପାଖରୁ ନେଇକି, ଆପଣଙ୍କର ନ୍ୟୁଜ୍ ପେପର ଷ୍ଟଲ୍ ପାଖରୁ ନେଇକି, ଗୋଖାଦ୍ୟ ଭଣ୍ଡାର ପାଖରୁ ନେଇକି, ଗୃହପାଳିତ ପଶୁପକ୍ଷୀମାନଙ୍କ ଖାଦ୍ୟ ଭଣ୍ଡାର ପାଖରୁ ନେଇକି ଏସବୁ ଯାକ ଖୋଲା ରହିବ। ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ ମଧ୍ୟ ଖୋଲା ରହିବ। କୃଷି ଉପକରଣ ସାମଗ୍ରୀ ଦୋକାନ ମଧ୍ୟ ଖୋଲା ରହିବ। ଏସବୁ ବନ୍ଦ ରହିବ ନାହିଁ। ଆଉ ବାକି ଯାହା ସବୁ ଜରୁରୀକାଳୀନ ସେବାରେ ଦୋକାନ ଗୁଡ଼ିକ ଥିବ, ସେସବୁ ସମ୍ପୂର୍ଣ୍ଣ ବନ୍ଦ ରହିବ। ମେଡ଼ିସିନ ଷ୍ଟୋର ମଧ୍ୟ ଖୋଲା ରହିବ, ଆଉ ସବୁ ଯାକ ବନ୍ଦ ରହିବ। ବାକି ସବୁ ଯାକ ଦୋକାନ ଗୁଡ଼ିକ ବନ୍ଦ ରହିବ। କିଛି ଭାଇମାନେ, ସାଙ୍ଗମାନେ କମେଣ୍ଟରେ ଲେଖନ୍ତି, ପାନ ଦୋକାନ, ମଦ ଦୋକାନ ଖୋଲା ରହିବ କି ନାହିଁ, ପାନ ଗୁଟକା ଦୋକାନ ଖୋଲା ରହିବ କି ନାହିଁ? ସେଇ ଦୋକାନ ଗୁଡ଼ିକ ଆଗେ ବନ୍ଦ ରହିବ, ପୁରା 6ରୁ ନେଇକି 6 ପର୍ଯ୍ୟନ୍ତ, ସନ୍ଧ୍ୟା 6 ପର୍ଯ୍ୟନ୍ତ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କେଉଁ କେଉଁ ଗାଡ଼ି ଗୁଡ଼ିକ ଚାଲିବ। ଦେଖନ୍ତୁ, ସବୁଯାକ ଯାତ୍ରୀବାହୀ ଗାଡ଼ି ବନ୍ଦ ରହିବ। ଆପଣଙ୍କର ବସ୍ ହେଉ କିମ୍ବା ଟ୍ୟାକ୍ସି ହେଉ କିମ୍ବା ଭ୍ୟାନ୍ ହେଉ କିମ୍ବା ଅଟୋ ହେଉ, ସବୁଯାକ ଯାତ୍ରୀବାହୀ ଗାଡ଼ି ଗୁଡ଼ିକ, ପ୍ୟାସେଞ୍ଜର ଭେହିକିଲ୍ ଗୁଡ଼ିକ ବନ୍ଦ ରହିବ। ତା ସହିତ ଆପଣଙ୍କର ସବୁଯାକ କମର୍ସିଆଲ ଗାଡ଼ି ଗୁଡ଼ିକ ମଧ୍ୟ ବନ୍ଦ ରହିବ। ମାଲ ପରିବହନ ଗାଡ଼ି ଗୁଡ଼ିକ ମଧ୍ୟ ବନ୍ଦ ରହିବ। ଠିକ୍ ଅଛି। ଆପଣଙ୍କର ପନିପରିବା ଗାଡ଼ି ହେଉ କି ଆପଣଙ୍କର ଗ୍ରୋସରୀ ଗାଡ଼ି ହେଉ, ଏ ସବୁ ଯାକ ବନ୍ଦ ରହିବ। କିନ୍ତୁ ଦୁଗ୍ଧ ଗାଡ଼ି ଚାଲିବ, ନ୍ୟୁଜ୍ ପେପର ଗାଡ଼ି ଚାଲିବ, ଆମ୍ବୁଲାନ୍ସ ଚାଲିବ, ଆପଣଙ୍କର ଯେଉଁ ଦମକଳ ଚାଲିବ, ଏସବୁ ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ଚାଲିବ, ୱାଟର ଟ୍ୟାଙ୍କର ଚାଲିବ। ଏସବୁ ଜରୁରୀକାଳୀନ ସେବାରେ ଯେତିକି ଗାଡ଼ି ସବୁ ଯାକ ଚାଲିବ। କଥା ରହିଲା କି ମୋ ବସ୍, ଆମ ବସ୍ ଚାଲିବ କି ନାହିଁ? ଯେହେତୁ ସରକାର ଗଭର୍ଣ୍ଣମେଣ୍ଟ ବସ୍, ଇଏ ଚାଲିପାରେ, କିନ୍ତୁ ରାସ୍ତାରେ ଅଟକା ଯାଇପାରେ। ଠିକ୍ ଅଛି। ଯଦି ଆପଣ ସିଡ୍ୟୁଲ୍ କରିଥିବେ ବାହାରକୁ ଯିବା ପାଇଁ କିମ୍ବା ପରୀକ୍ଷା ଯଦି ଥିବ, ତାହେଲେ ଗୋଟେ ଦିନ ଆଗରୁ ଯାଇପାରନ୍ତି କିମ୍ବା ବାଇକ୍ ନେଇକି ଯାଇପାରନ୍ତି। ବାଇକ୍ ବନ୍ଦ କରିବେ ନାହିଁ। ଆଉ ସବୁ ଯାକ ଗାଡ଼ି, ସ୍ପେଶାଲି କମର୍ସିଆଲ ଗାଡ଼ି ଆଉ ଆପଣଙ୍କର ପ୍ରାଇଭେଟ୍ ଗାଡ଼ି ଆଉ ଆପଣଙ୍କର ଯାତ୍ରୀବାହୀ ଗାଡ଼ି ସବୁ ଯାକ ବନ୍ଦ ରହିବ। ଠିକ୍ ଅଛି। ଆଉ କଥା ରହିଲା ରେଳ ଚଳାଚଳ ହେବ କି ନାହିଁ? ରେଳ ଚଳାଚଳ ତ ଅବ୍ୟାହତ ରହିବ, କିନ୍ତୁ ବିଭିନ୍ନ ଏରିଆ ମାନଙ୍କରେ ଟିକେଟିଂ କରିକି ରେଳ ଚଳାଚଳ ବନ୍ଦ ମଧ୍ୟ କରାଯାଇପାରେ। କିଛି କିଛି ଏରିଆ ମାନଙ୍କରେ କିଛି ଘଣ୍ଟା ପାଇଁ ରେଳ ରୋକ ମଧ୍ୟ ହେଇପାରେ। ଠିକ୍ ଅଛି। ଆଉ ଏଇଠି ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ବନ୍ଦ କରିବେ, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ମେଡ଼ିକାଲ ଇସ୍ୟୁରେ ଯେଉଁମାନେ ଗାଡ଼ି ନେଇକି ଯାଉଥିବେ, ଦୟାକରି ସେମାନଙ୍କ ରାସ୍ତା ରୋକ କରିବେ ନାହିଁ, ସେମାନଙ୍କୁ ଗାଡ଼ିରେ ଅଟକେଇବେ ନାହିଁ। କାରଣ ପର୍ଟିକୁଲାର ସେଇ ଦିନରେ କାହାର ମେଡ଼ିକାଲ ଏମର୍ଜେନ୍ସି ପଡ଼ିପାରେ, କାହାର ହଠାତ୍ ଏମର୍ଜେନ୍ସି ସିଚୁଏସନ୍ ଫର୍ମେସନ୍ ହେଇପାରେ, କାହାର ମେଡ଼ିକାଲରେ ଆପଏଣ୍ଟମେଣ୍ଟ ଥିବ କୌଣସି ଡକ୍ଟରଙ୍କ ପାଖରେ, କାହାର ସେଦିନ ଚେକଅପ୍ ଡେଟ୍ ଥିବ, କାହାର ଟେଷ୍ଟିଂ ଡେଟ୍ ଥିବ, କାହାର ଡେଲିଭରି ଡେଟ୍ ଥିବ। ତ ତେଣୁକରି ମାନବିକତା ଦେଖେଇବେ। ଆଉ ଏତେ ମାତ୍ରାରେ ଲକ୍ଷ ଲକ୍ଷ ଆମ୍ବୁଲାନ୍ସ ନେଇକି ସମସ୍ତଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିପାରିବ। ତ ପ୍ରାଇଭେଟ୍ ଗାଡ଼ି କି କମର୍ସିଆଲ ଗାଡ଼ିରେ ଯେଉଁମାନେ ବି ହଠାତ୍ ହେଲ୍ଥ ଇସ୍ୟୁରେ ମେଡ଼ିକାଲ ଯାଉଥିବେ, ସେମାନଙ୍କୁ ରାସ୍ତାରେ ଅଟକେଇବେ ନାହିଁ। ସେମାନଙ୍କର ବହୁମୂଲ୍ୟ ସମୟ ଆପଣମାନେ ହାନି କରିବେ ନାହିଁ। ରାସ୍ତାରେ ନିଜେ ନିଜେ ଡାକ୍ତର କିଛି କିଛି ଭାଇମାନେ ଆମର ହେବା ପାଇଁ ଚେଷ୍ଟା କରନ୍ତି, କେଉଁଠି ମେଡ଼ିକାଲ ଯାଉଛ, କି ରୋଗ ହୋଇଛି, ପ୍ରେସକ୍ରିପସନ୍ ଦେଖାଅ, ଏମିତି କରିବେ ନାହିଁ। ମାନବିକତା ଦେଖେଇବେ, ନିଜ ପରିବାର ସଦସ୍ୟ କେହି ଯାଉଛନ୍ତି ବୋଲି ଭାବିବେ। ଏଇଆ ଭାବିକି ନିଶ୍ଚିତ ସମସ୍ତଙ୍କୁ ଯିବା ପାଇଁ ଦେବେ। ଗୋଟେ ସେକେଣ୍ଡ ବି, ଗୋଟେ ମିନିଟ୍ ବି, ଗୋଟେ ସେକେଣ୍ଡ ବି କାହାର ଗାଡ଼ି ଅଟକେଇବେ ନାହିଁ। ମେଡ଼ିକାଲ ଇସ୍ୟୁରେ ସ୍ପେଶିଆଲି ମାନବିକତା ଦେଖିକି ତୁରନ୍ତ ସେମାନଙ୍କ ଗାଡ଼ିକୁ ଛାଡ଼ିବେ। ଠିକ୍ ଅଛି। ତା ସହିତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କ ରିକ୍ୱେଷ୍ଟ, ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଏତେ ମାତ୍ରାରେ ସେୟାର କରନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ, ଯାହାଦ୍ୱାରା ଯେଉଁମାନେ ବି ବନ୍ଦ କରାଉଥିବେ ସେମାନଙ୍କ ପାଖରେ, ପ୍ରତିଟି ମେମ୍ବରଙ୍କ ପାଖରେ ପହଞ୍ଚୁ କି ସେମାନେ ଜାଣିକି ସେମାନେ ଦେଖନ୍ତୁ ଭିଡ଼ିଓଟିକୁ ଆଉ ସଚେତନ ମଧ୍ୟ ହୁଅନ୍ତୁ, କମ୍ ସେ କମ୍ ମେଡ଼ିକାଲ ଇସ୍ୟୁରେ କାହାରି ଗାଡ଼ିକୁ ଯେମିତି ନ ଅଟକାଯାଉ। ଏଇଥିପାଇଁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟି ନିଶ୍ଚିତ କାହାର ନା କାହାର କାମରେ ଆସିପାରେ। ହୁଏତ ଆପଣମାନଙ୍କ ମଧ୍ୟରୁ କାହାର ପରିବାର ଲୋକ କି ପରିଜନ କେହି ଯଦି ବି ଯାଉଥିବେ, ସେମାନେ ବି ଯେମିତି ହଇରାଣ ନ ହେବେ, ସେଥିପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।